ଆଜିକାଲି ଲୋକମାନେ ନେଟଫ୍ଲିକ୍ସ ଦେଖୁଛନ୍ତି, ଆମାଜନ୍ ଦେଖୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ଦେଖିବା ଷ୍ଟାର୍ଟ କଲେଣି। ତ ଯେଉଁ ଚେଞ୍ଜ ଓଭରଟା ଆଣିବାକୁ ଚାହୁଁଛୁ, ସେଇଟା ଧୀରେ ଧୀରେ ଆସିବ। ସମସ୍ତଙ୍କୁ ନମସ୍କାର। ମୁଁ ସୂର୍ଯ୍ୟମୟୀ ମହାପାତ୍ର। ଆମର ମ୍ୟୁଜିକ୍ ଗୋଟେ ବହୁତ ସୁନ୍ଦର ଫିଲ୍ମ ନେଇ ଆସିଛି, ତୃଷ୍ଣା। ତୃଷ୍ଣା ଗୋଟେ ଓଡ଼ିଶାର ଫର୍ଷ୍ଟ ଆନ୍ଥୋଲୋଜି, ଯେଉଁଥିରେ ଚାରିଟି ଷ୍ଟୋରି ଅଛି। I am sure ଆପଣ ସମସ୍ତେ ଦେଖିଲେ ରିଲେଟ୍ କରିପାରିବେ। ଆମର ଡେ ଟୁ ଡେ ଲାଇଫ୍ ଯାହା ବି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଯାହା ବି ଛୋଟ ମୋଟ ଇସ୍ୟୁଜ୍ ଅଛି। ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ପ୍ଲେ କରିଛି। ମୋର ଆକ୍ଟିଂ କରିୟରରେ ମୁଁ ସବୁବେଳେ ଇଚ୍ଛା କି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ କରିଚାଲେ ମୁଁ। ତ ଗୋଟେ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଆଣ୍ଡ ବହୁତ ଖୁସି ଅଛି, because ଯେତେବେଳେ ସ୍କ୍ରିପ୍ଟଟି ଆସିଥିଲା, ମୋତେ ବହୁତ ଡିଫରେଣ୍ଟ ଲାଗିଲା। I guess ଦମନ ଆଗରୁ ଏଇଟା ରିଲିଜ୍ ହେଇସାରିଥିଲା। ତ ଗୋଟେ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଆଣିବାର ଚେଷ୍ଟା ଆମର ମ୍ୟୁଜିକ୍ କରିଛି। ତ ବହୁତ ଖୁସି ଲାଗୁଛି ଆଜି ରି ରିଲିଜ୍ ହେଇଛି। ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ରିକ୍ୱେଷ୍ଟ କରିବି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ।
ସିନେମା ଦମନ ଯେମିତିକି ଗୋଟେ ମାଇଲି ଖୁଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସରିଥିଲା, ଇଏ ସେମିତି ନାଁ ହବ କି ୟାକୁ ହିଁ ଇଏ ବି ସେମିତି ବାହାରେ ରିଲିଜ୍ ହବ?
ଦେଖନ୍ତୁ, ଯେତେବେଳେ ଏ ଫିଲ୍ମଟି ଆସିଥିଲା, ସେ ଦେ ୱାର୍ ଭେରି କ୍ଲିଅର୍ କି ଆମକୁ ଆମେ ନାହିଁ, ଆମକୁ ପଇସା କେତେ ୱାପସ ଆସୁଛି କି କ'ଣ, ତାଙ୍କ ମାଇଣ୍ଡରେ ସେସବୁ ଜିନିଷ ନଥିଲା। ତାଙ୍କ ମାଇଣ୍ଡରେ ଗୋଟେ ବହୁତ କ୍ଲିଅର୍ ଥଟ୍ ଥିଲା, ଆମେ ଗୋଟେ ଭଲ ଫିଲ୍ମ କରିବାକୁ ଚାହୁଁଛୁ। ଯେଉଁମାନେ ଭଲ କଣ୍ଟେଣ୍ଟ ଚାହୁଁଛନ୍ତି, ଯେମିତି ଆଜିକାଲି ଲୋକମାନେ ନେଟଫ୍ଲିକ୍ସ ଦେଖୁଛନ୍ତି, ଆମାଜନ୍ ଦେଖୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ଦେଖିବା ଷ୍ଟାର୍ଟ କଲେଣି। ତ ଯେଉଁ ଚେଞ୍ଜ ଓଭରଟା ଆଣିବାକୁ ଚାହୁଁଛୁ, ସେଇଟା ଧୀରେ ଧୀରେ ଆସିବ। ମୋର ସେଇଟା ଆଶା, ବିଶ୍ୱାସ। ଆଉ ଆପଣ ସମସ୍ତଙ୍କର ଭଲ ପାଇବା ମିଳିଲେ ହିଁ ସେ ଚେଞ୍ଜ ଓଭରଟା ଆସିପାରିବ।